ନମସ୍କାର, ଜୟ ଜଗନ୍ନାଥ। ପୂଜା ଈଶାନୀ ବ୍ଲଗକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆସନ୍ତୁ ବନାଇବା ଅତି ସୁଆଦିଆ ଓ ସ୍ୱାସ୍ଥ୍ୟକର ଟମାଟୋ ମୂଳା ଚାରୁ ବା ଟମାଟୋ ମୂଳା ରସମ। ଶୀତଦିନେ ଥଣ୍ଡା ହୋଇଥିଲେ ଏହାକୁ ଆପଣ ସୁପ୍ କରିକି ପିଇପାରିବେ, ନହେଲେ ବରା କି ଉପମାରେ ବି ଏହାକୁ ଆପଣ ଖାଇପାରିବେ। ଟମାଟୋ ମୂଳା ଚାରୁ ପାଇଁ ମୁଁ ଏଠି 500 ଗ୍ରାମର ଦେଶୀ ଓ ପୁରା ଲାଲ କଲର୍ ପାଚିଲା ଟମାଟୋ ଓ ଗୋଟେ ମିଡ଼ିୟମ୍ ସାଇଜ୍ର ମୂଳା, କିଛି ଭୃସଙ୍ଗ ପତ୍ର ଓ କଞ୍ଚା ଲଙ୍କା ନେଇଛି। ଏମିତି ଦେଶୀ ଓ ରେଡ଼୍ କଲର୍ର ଟମାଟୋ ନେଲେ ଚାରୁ ଖାଇବାକୁ ବି ଭଲ ଲାଗିଥାଏ ଓ ଚାରୁର କଲର୍ ମଧ୍ୟ ଭଲ ଆସିଥାଏ। ଏବେ ଟମାଟୋକୁ ଧୋଇ ମୁଁ ଚାରି ଫାଳ କରି କାଟି ନେଇଛି। ଏବେ ଏଇ କଟା ଟମାଟୋକୁ ଗୋଟେ ବଡ଼ ଗ୍ରାଇଣ୍ଡର ଜାର୍ରେ ଆମେ ଦେଇଦେବା ଓ ଚିକଣ କରିକି ବାଟିବା। ମନେ ରଖିବେ, ବାଟିଲା ବେଳେ ବିଲକୁଲ ପାଣିର ୟୁଜ୍ କରିବେନି, ସେମିତି ହିଁ ବାଟିବେ। ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ ରହିଲା, ଯଦି ମୋର ରେସିପି ଭଲ ଲାଗୁଛି ତାହେଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଓ ରେସିପି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଏବେ ଗୋଟିଏ ମୂଳାର ଚୋପା ଛଡ଼େଇ ତାକୁ ଭଲସେ ଧୋଇ ମୁଁ ତାକୁ ଛୋଟ ଛୋଟ ସ୍ଲାଇସ୍ କରିକି କାଟି ନେଇଛି। ଏମିତି ଛୋଟ ଛୋଟ ସ୍ଲାଇସ୍ କରିକି କାଟିବେ, କାହିଁକିନା ଚାରୁରେ ମୂଳା ସିଝିବାକୁ ନହେଲେ ବେଶୀ ସମୟ ନେଇଥାଏ। ଯେହେତୁ ମୂଳା ଖାଇବାକୁ ସମସ୍ତେ ପସନ୍ଦ କରନ୍ତିନି, ତ ଏମିତି ଚାରୁରେ ମୂଳାକୁ ପକାଇ ଖାଇଲେ ଆପଣମାନେ ଏହାକୁ ଇଜିଲି ଖାଇପାରିବେ। ଏବେ ଗ୍ୟାସ୍ ଅନ୍ କରି ଚାରୁ ବନେଇବା ପାଇଁ ଏମିତି ଗୋଟେ ମୋଟା ଗଞ୍ଜ ବା କଡ଼େଇ ନେବେ, ଯେମିତିକି ଚାରୁ କଡ଼େଇ ତଳେ ଲାଗି ନଯାଏ। ଏବେ ସେଥିରେ ଟମାଟୋ ପ୍ୟୁରି ଦେବା। ଯେତିକି ପ୍ୟୁରି ଦେବା ତା 3 ଗୁଣ ପାଣି ଆମେ ଦେବା। ଏହି ଭାଗ ମାପରେ କଲେ ଚାରୁ ପୁରା ପରଫେକ୍ଟ ହେବ ଓ ଟମାଟୋ ଭଲରେ ସିଝିଯିବ। ଏବେ ଆମେ ସେଥିରେ କଟା ହୋଇଥିବା ମୂଳାକୁ ଦେଇଦେବା ଓ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା ଓ ସ୍ୱାଦ ଅନୁସାରେ ଲୁଣ ଦେଇ ଆମେ ସେଇ ଗଞ୍ଜକୁ କଭର୍ କରି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 10 ମିନିଟ୍ ପାଇଁ କୁକ୍ ହେବାକୁ ଛାଡ଼ିଦେବା। ଏବେ ଆସନ୍ତୁ ଚାରୁ ପାଇଁ ଆମେ ଗୁଣ୍ଡ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଇଠି ହଳଦିଆ ସୋରିଷକୁ ନେଇଛି। ଆପଣଙ୍କ ପାଖରେ ହଳଦିଆ ସୋରିଷ ନଥିଲେ ଆପଣ କଳା ସୋରିଷକୁ ନେଇପାରିବେ, କିନ୍ତୁ ହଳଦିଆ ସୋରିଷ ପକାଇଲେ ଚାରୁର ଟେଷ୍ଟ ଆଉ ଟିକେ ଭଲ ହୋଇଥାଏ। ଏଠି ମୁଁ 2 ଚାମଚ ସୋରିଷକୁ ହେମଦସ୍ତାରେ ଭଲ ଭାବରେ କୁଟି ଗୁଣ୍ଡ କରି ନେଇଛି। ଏବେ ଆସନ୍ତୁ କଭର୍ ଖୋଲି ଚାରୁକୁ ଚେକ୍ କରିବା। ଆଗ ଅପେକ୍ଷା ଚାରୁ ବହଳିଆ ହୋଇଗଲାଣି ଓ କଲର୍ ମଧ୍ୟ ସୁନ୍ଦର ଦେଖାଗଲାଣି। ଏବେ ସେଥିରେ ସେଇ ଗୁଣ୍ଡ କରି ରଖିଥିବା ସୋରିଷକୁ ଦେଇଦେବା ଓ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡକୁ ଦେଇ ଭଲ ଭାବରେ ଗୋଳେଇ ଦେବା। ଏବେ ଚାରୁରେ ମୂଳା ଓ ଟମାଟୋକୁ ସିଝିବାକୁ ଆଉ କିଛି ସମୟ ଲାଗିବ, ସେଥିପାଇଁ ମୁଁ ଏଠି କଭର୍ ଦେଇ ଆଉ 5ରୁ 7 ମିନିଟ୍ କୁକ୍ ହେବାକୁ ଛାଡ଼ି ଦେଇଛି। ଆସନ୍ତୁ କଭର୍ ଖୋଲି ଚେକ୍ କରିବା। ଏଠି ମୂଳା ଆମର ପ୍ରାୟ 80% ସିଝିଗଲାଣି। ଯଦି ଆପଣ ଖଟା ଟମାଟୋ ନେଇଥିବେ, ତାହେଲେ ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଆପଣ ଏଠି ଗୋଟେ ଚାମଚ ଚିନି ଦେବେ। ମୂଳାକୁ ସିଝିବା ପାଇଁ ଏଠି ଆମେ କଭର୍ ଦେଇ ଆଉ 5ରୁ 7 ମିନିଟ୍ କୁକ୍ ହେବାକୁ ଛାଡ଼ିଦେବା। ଏବେ ଛୁଙ୍କ ପାଇଁ ମୁଁ ଏଠି 12ରୁ 15 କୋଲା ରସୁଣ ଓ 2ଟି କଞ୍ଚା ଲଙ୍କାକୁ ଦରଦରା କରି ଛେଚିକି ରଖିଛି। ଏମିତି ରସୁଣ ଛୁଙ୍କ ଦେଲେ ଚାରୁର ଫ୍ଲେଭର୍ ଆହୁରି ବଢ଼ିଯାଇଥାଏ। ଆପଣ ଚାହିଁଲେ ଏଠି ଛୋଟ ଖଣ୍ଡେ ଅଦା ମଧ୍ୟ ଦେଇପାରିବେ। ଆସନ୍ତୁ କଭର୍ ଖୋଲି ଚାରୁକୁ ଚେକ୍ କରିବା। ଦେଖନ୍ତୁ, ମୂଳା ଏଠି ପୁରା ପରଫେକ୍ଟଲି ସିଝିଛି ଓ ଚାରୁ ମଧ୍ୟ ଟିକେ ବହଳିଆ ହୋଇଯାଇଛି। ଏବେ ଗ୍ୟାସ୍ ଉପରୁ ଗଞ୍ଜକୁ ଓହ୍ଲାଇ ସାଇଡ଼୍ରେ ରଖିବା ଓ ଛୁଙ୍କ ପାଇଁ କଡ଼େଇ ବସେଇବା। କଡ଼େଇ ଗରମ ହେଲା ପରେ ସେଥିରେ 2 ଚାମଚ ସୋରିଷ ତେଲ ଦେବା। ତେଲ ଗରମ ହୋଇଗଲାଣି, ସେଥିରେ ଆମେ ପଞ୍ଚ ଫୁଟଣ ଦେବା। ଫୁଟଣ ଫୁଟିଗଲା ପରେ ସେଥିରେ ଆମେ ଶୁଖିଲା ଲଙ୍କା ଓ ଭୃସଙ୍ଗ ପତ୍ର ଦେଇ ସେଇ ଛେଚିକି ରଖିଥିବା ରସୁଣ ଓ କଞ୍ଚା ଲଙ୍କାକୁ ଦେବା। ସେସବୁକୁ ହାଲକା ଭାଜିବା, ଯେମିତିକି ରସୁଣରେ ହାଲକା କଲର୍ ଆସିଯିବ। ଟିକେ ସମୟ ଭାଜିଲା ପରେ ଦେଖନ୍ତୁ, ରସୁଣରେ ହାଲକା କଲର୍ ଆସିଗଲାଣି। ଏବେ ଆମେ ସେଥିରେ ସେଇ ଚାରୁକୁ ଢାଳି ସାଙ୍ଗେ ସାଙ୍ଗେ କଭର୍ ଦେଇଦେବା, ଯାହାଦ୍ୱାରା କି ଛୁଙ୍କର ବାସ୍ନା ଚାରୁରେ ରହିବ ଓ ଚାରୁ ଖାଇବାକୁ ଟେଷ୍ଟି ଲାଗିବ। ଏବେ 2 ମିନିଟ୍ ଫୁଟିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ଟମାଟୋ ମୂଳା ଚାରୁ। ଆପଣଙ୍କୁ ମୋ ରେସିପି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।